ସଇତାନ ବୁଦ୍ଧି। ଧାରୁଆ ଅସ୍ତ୍ରରେ ପ୍ରେମିକାକୁ ହାଣି 50 ଖଣ୍ଡ କରିଦେଲା ନରହନ୍ତା ପ୍ରେମିକ। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ରହିଥିଲା ଭଲ ସମ୍ପର୍କ, ଆଉ ପ୍ରେମିକା ଜଣକ ମଧ୍ୟ ଯୁବକକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା। ହେଲେ ସେହି ପ୍ରେମିକ ଯେ ପଛରୁ ଛୁରା ମାରିବ, ତାହା ଯୁବତୀ ଜଣକ କେବେ ଭାବି ନଥିଲେ। ତେବେ ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ଖୁଣ୍ଟିରେ। ତାମିଲନାଡୁରେ ପ୍ରେମିକ ସହ ଲିଭ୍-ଇନ୍ରେ ରହି ଝାଡ଼ଖଣ୍ଡରେ ଅନ୍ୟ ଜଣେ ମହିଳାଙ୍କୁ ଲୁଚି ଲୁଚି ବିବାହ କରିଥିଲା ଅଭିଯୁକ୍ତ। ହେଲେ ଏ ବିଷୟରେ ଜଣାପଡ଼ିଯିବା ଡରରେ ପ୍ରେମିକାକୁ ଜଙ୍ଗଲରେ ଦୁଷ୍କର୍ମ କରି ହତ୍ୟା କରିଥିଲା ଅଭିଯୁକ୍ତ। ଏ ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ନରେଶ ଭେଙ୍ଗ୍ରାକୁ ପୋଲିସ ଗିରଫ କରିଛି। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲା ଏସ୍ପି ଅମନ କୁମାରଙ୍କ କହିବା ଅନୁସାରେ ଘଟଣାଟି ନଭେମ୍ବର 8ରେ ଘଟିଥିବା ବେଳେ ନଭେମ୍ବର 24ରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏକ ବୁଲା କୁକୁର ଗୋଟିଏ ମଣିଷର କଟା ହାତ ପାଟିରେ ଧରି ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ବହୁ ଖୋଜାଖୋଜି ପରେ ସ୍ଥାନୀୟ ଜଙ୍ଗଲରୁ ମୃତକଙ୍କ ଶରୀରର ଅନ୍ୟ କେତେକ ଅଂଶ ପାଇଥିଲେ। ସେଠାରେ ମୃତକଙ୍କ ବ୍ୟାଗ୍ ମଧ୍ୟ ପାଇଥିଲା ପୋଲିସ। ସେଥିରୁ ମିଳିଥିବା ଆଧାର କାର୍ଡ ଅନୁସାରେ ପୀଡ଼ିତାଙ୍କ ପରିଚୟ ପାଇ ପରିବାରଙ୍କୁ ସୂଚନା ଦେଇଥିଲେ। ପରିବାର ଲୋକେ ଆସି ପହଞ୍ଚିବା ପରେ ସେମାନଙ୍କ ବୟାନ ଆଧାରରେ ଅଧିକ ତଦନ୍ତ କରି ଅଭିଯୁକ୍ତ ନରେଶ ଭେଙ୍ଗ୍ରାକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତକୁ ପଚରାଉଚରା କରିଥିବା ବେଳେ ପୋଲିସ ଆଗରେ ସବୁ ସତକଥା ମାନିଛି। ଅଭିଯୁକ୍ତ ନରେଶ ତାମିଲନାଡୁରେ କଂସେଇ ଭାବରେ କାମ କରୁଥିଲା। ସେ ମୃତକଙ୍କ ସହ ସେଠାରେ କିଛି ବର୍ଷ ହେଲା ଲିଭ୍-ଇନ୍ରେ ରହୁଥିଲା। ହେଲେ କିଛି ମାସ ତଳେ ଝାଡ଼ଖଣ୍ଡରେ ଥିବା ନିଜ ଗାଁକୁ ଫେରି ସେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଏହାପରେ ସେ ପତ୍ନୀଙ୍କୁ ନ ନେଇ ପୁଣି ତାମିଲନାଡୁରେ ନିଜ ପ୍ରେମିକା ପାଖକୁ ଫେରିଯାଇଥିଲେ। ସେଠାରେ ନରେଶଙ୍କ ସହ ପ୍ରେମିକା ଜଣଙ୍କ ଘରକୁ ଆସିବାକୁ ଜିଦ୍ ଧରିଥିଲେ। ତାପରେ ନରେଶ ମୁଣ୍ଡରେ ପଶିଥିଲା ସଇତାନ ବୁଦ୍ଧି। ସେ ପ୍ରେମିକାକୁ ଝାଡ଼ଖଣ୍ଡ ତ ଆଣିଥିଲା, ହେଲେ ଘରକୁ ନେବା ପରିବର୍ତ୍ତେ ପ୍ରେମିକାକୁ ଜଙ୍ଗଲକୁ ଡାକି ହତ୍ୟା କରି ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ତାପରେ ଜଙ୍ଗଲରେ ଫିଙ୍ଗି ଦେଇଥିଲା। Report, Metro TV Odisha.